ଖବର ଯାହା ଲୋକଙ୍କ ସହିତ ଜଡ଼ିତ। ଇଏ ଖବର ହେଉଛି ପୁରୀ ଜିଲ୍ଲାର, କାରଣ ପୁରୀରୁ ମିଳିଛି ପେଟ୍ରୋଲ। ଇଏ ଖବର ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଉଛି ଆଉ ସେ ଜାଣିବା ପାଇଁ ଚାହୁଁଛି କି କ'ଣ ହେଇଛି ପୁରୀରେ। ପୁରୀରେ ମିଳିଲା ପେଟ୍ରୋଲ। ଜିଲ୍ଲାର ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ତେବେ ବଡ଼ କଥା ହେଉଛି, ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ପହଞ୍ଚି ଗୋପରେ 37 ଜଣ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି। 10 କୋଟିରୁ ଅଧିକ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏନେଇ ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନିଆଯାଇଥିଲା। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତର କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତ ଚିତେରା ମୌଜାରେ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଚିହ୍ନଟ ହୋଇଥିବା ସ୍ଥାନରେ ଖନନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ। ଏ ଖବର ଯେତେବେଳେ ଓଡ଼ିଶାବାସୀ ଜାଣିଲେ, ପୁରୀବାସୀ ଜାଣିଲେ, ସମସ୍ତ ମନରେ ସେ ଗୋଟେ ଉତ୍କଣ୍ଠା ଆସୁଥିଲା କି କିଭଳି ହେବ କାର୍ଯ୍ୟକ୍ରମ, କିଭଳି ହେବ ସର୍ଭେ, କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ତାଙ୍କର ଥଇଥାନର ଟଙ୍କା, କେମିତି ପହଞ୍ଚିବ, କେମିତି ଲୋକମାନେ ଥଇଥାନ ହେବେ। କାରଣ ଯେତେବେଳେ କୌଣସି ଜାଗାରେ ଏଭଳି ପ୍ରକ୍ରିୟା ଆରମ୍ଭ ହେବ, ସେଇ ଜାଗାରେ ଲୋକମାନଙ୍କୁ ବିସ୍ଥାପିତ କରାଯିବ। ତ ବିସ୍ଥାପିତରେ କ'ଣ କ'ଣ ବ୍ୟବସ୍ଥା କରାଯିବ, ତାହା ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବେ, କେନ୍ଦ୍ର ସରକାର ଚିନ୍ତା କରିବେ। ଆଉ ଲୋକମାନଙ୍କୁ ଯେଭଳି ଭାବରେ 3 ବର୍ଷ ପାଇଁ ଜମି ଲିଜ୍ ନେଇଛି ଅଏଲ୍ ଇଣ୍ଡିଆ, ସେଇଠି କ'ଣ କ'ଣ ବ୍ୟବସ୍ଥା କରାଯିବ, ତାହା ମଧ୍ୟ ଏକ ବଡ଼ ପ୍ରକ୍ରିୟା। ଇଏ ପ୍ରକ୍ରିୟା ଏକ ଛୋଟ ପ୍ରକ୍ରିୟା ନୁହେଁ, କାରଣ ପ୍ରକଳ୍ପ ସଫଳ ହେଲେ ୟା ପଛରେ ଅନେକ ଲୋକ ସଫଳ ହେବେ, ଭାରତ ପାଇଁ ଅନେକ ସୁବିଧା ହେବ, ଓଡ଼ିଶା ପାଇଁ ଅନେକ ସୁବିଧା ହେବ। କାରଣ ଇଏ ପ୍ରକଳ୍ପ ହେଉଛି ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ କରାଯାଉଛି। ଭାରତ ସରକାରଙ୍କର ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବରରେ 20 ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ 5ଟି ବ୍ଲକର 3000 ବର୍ଗ କିଲୋମିଟର ଅଞ୍ଚଳରେ ହୋଇଥିଲା ସେସ୍ମିକ୍ ସର୍ବେକ୍ଷଣ କାର୍ଯ୍ୟ। ରାଜ୍ୟର 8ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହୋଇଥିଲା ସର୍ଭେ। ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶର ବ୍ୟାପକ ଅନ୍ୱେଷଣ ଡ୍ରିଲିଂ କରାଯାଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ଇଏ ଖବର ଓଡ଼ିଶାବାସୀଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସାରା ଭାରତ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ଯେତେବେଳେ ମିଳୁଛି, ତାହା ଗୋପ ଅଞ୍ଚଳରେ ମିଳିଛି। ଇଏ ଖୁସି ଖବର କେବଳ ଗୋପ ଅଞ୍ଚଳବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। କାରଣ ତେଲ ପାଇଁ ଖନନ ହେଲେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋପ ଅଞ୍ଚଳର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେହିପରି ଗୋପ ଅଞ୍ଚଳର ବ୍ୟାପକ ବିକାଶ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ତୈଳ ଓ ଗ୍ୟାସର ବାଣିଜ୍ୟିକ ଉତ୍ପାଦନ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ଓଡ଼ିଶା ମଧ୍ୟ ଇନ୍ଧନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିପାରିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏ ଖବର କେବଳ ଓଡ଼ିଶାବାସୀ ନୁହେଁ, ଯେମିତି ଆମେ କହୁଛୁ, ସଭିଙ୍କ ପାଇଁ ଏକ ଖୁସିର ଖବର। ଆମେ ଏ ଖବର ଦିନ ତମାମ ଦେଖୁଛୁ, ତଥାପି ଅନେକ ଲୋକଙ୍କ ମନରେ ସେ ଉତ୍କଣ୍ଠା ଥିବ କି କିଭଳି ଭାବରେ ପ୍ରକ୍ରିୟା ହୁଏ, କ'ଣ ବ୍ୟବସ୍ଥା ହୁଏ। ପ୍ରଥମେ ଏକ ରିପୋର୍ଟ ଉପରେ ନଜର ପକାଇବା।
ପୁରୀ ଗୋପ ବ୍ଲକରୁ ବାହାରିବ ପେଟ୍ରୋଲ। ଆଉ ଏକ ପାଦ ଆଗେଇଲା ଅଏଲ ଇଣ୍ଡିଆ। ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ପାଇଁ ଜମି ଚିହ୍ନଟ। 2 ବର୍ଷ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ କରିଥିଲା ଅଏଲ ଇଣ୍ଡିଆ। ଏବେ ଆଉ ପାଦେ ଆଗେଇଛି ଏହି ପ୍ରୋଜେକ୍ଟ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଛି ଜମି ଲିଜ୍ ନେବା ପ୍ରକ୍ରିୟା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ସେସ୍ମିକ୍ ସର୍ବେକ୍ଷଣ ହୋଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳର ଦୁଇଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ବା ଅନ୍ୱେଷଣ ଡ୍ରିଲିଂ ପାଇଁ ଜମି ଚିହ୍ନଟ ହୋଇଛି।
ଆମର ଯେଉଁ ପ୍ରଥମ ଲୋକେସନ୍ ଏଠି OPUE, ଯେଉଁଟା ଏଇ ଗୋପ ଅଞ୍ଚଳର, ସେ ଅଞ୍ଚଳରେ ଆମେ ଏକ୍ସପ୍ଲୋରେଟରୀ ଡ୍ରିଲିଂ କରିବା ପାଇଁ ଆମେ ଭୂମି ଲିଜ୍ ବେସିସ୍ରେ ଅଧିଗ୍ରହଣ କରୁଛୁ। ସେଇ ଲିଜ୍ ବେସିସ୍ରେ ଜମି ନେବା ପାଇଁ ଆଜି ଆମେ ଲୋକମାନଙ୍କୁ ଏଗ୍ରିମେଣ୍ଟ ସାଇନ୍ କରାଉଛୁ ଏବଂ ତା'ର ଯାହାର ଯାହା ପ୍ରାପ୍ୟ ଏଜ୍ ପର୍ ଦ ରେଟ୍, ସେଇଟା ସେମାନଙ୍କୁ ଆଜି ଚେକ୍ ବଣ୍ଟନ କରାଯାଉଛି।
ଅଧିକ ଅନ୍ୱେଷଣ ପାଇଁ ଆରମ୍ଭ ହେବ ଡ୍ରିଲିଂ। ଏଥିପାଇଁ ଗୋପ ପଞ୍ଚାୟତର କୁସୁପୁର ମୌଜା ଏବଂ ମହଲପଡ଼ା ପଞ୍ଚାୟତ ଚିତୋରା ମୌଜାର 8 ଏକର ଲେଖାଏଁ ଜମି ଚିହ୍ନଟ ହେବା ସହିତ ଆରମ୍ଭ ହୋଇଛି ଜମି ଲିଜ୍ ନେବା ପ୍ରକ୍ରିୟା। କୁସୁପୁରରେ 37 ଜଣ ଚାଷୀଙ୍କୁ ଦିଆଯାଇଛି 10 କୋଟି ଟଙ୍କା। ଚାଷୀଙ୍କ ସହିତ 3 ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ କରାଯାଇଛି। ତେବେ ତେଲ ଓ ପ୍ରାକୃତିକ ଗ୍ୟାସ ପାଇଁ ଡ୍ରିଲିଂ ହେବା ସ୍ପଷ୍ଟ ହେବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ବର୍ତ୍ତମାନ ସେ ଯେଉଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଯେଉଁ ନେଲେ, ତାଙ୍କର ସେ ବର୍ତ୍ତମାନ ଆମଠୁ 3 ବର୍ଷ ପାଇଁ ଲିଜ୍ରେ ନେଲେ। ଗୁଣ୍ଠ 17,000 ହିସାବରେ 3 ବର୍ଷ ପାଇଁ 51,000, ଯାହାର ଯେତେ ଗୁଣ୍ଠ ସେମାନେ ସେଇ ଅନୁସାରେ ଚେକ୍ଟା ଇସ୍ୟୁ କରୁଛନ୍ତି। ତେଣୁ ଅଏଲ୍ ଇଣ୍ଡିଆ ଗୋଟେ ନେଇଛି, ଏଇଟା ଗୋଟେ ଭଲ ମାନେ ସ୍ୱାଗତ ଯୋଗ୍ୟ କଥା। ମାନେ ଯଦି ଆମ ଗୋପ ଅଞ୍ଚଳ ଯଦି ତେଲ ବାହାରିଲା, ସେମାନେ ଦରକାର ପଡ଼ିଲେ ବି ସେଇ ଯେଉଁ ଜାଗାଟାକୁ ସେମାନେ ବି ଆମଠୁ କିଣିକି ନେଇପାରନ୍ତି।
ଆମର 10 ଗୁଣ୍ଠ ଜମି, 10 ଗୁଣ୍ଠ ଜମିରେ ଆମର 5,50,000 ମିଳିଛି, ଡିଡକ୍ସନ୍ 10% ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ଯାହାକି ଗୋପରେ ଆମର ଗୋଟେ ପେଟ୍ରୋଲିୟମ୍ ବାହାରିବ, ଯାହାକି ଆମେ ବହୁତ ଖୁସି ଆମେ।
ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ତେଲ ଆଉ ଗ୍ୟାସ୍ ବାହାରିବ, ସେଥିରେ ବହୁତ ମାନେ ଲୋକ ଚାକିରି ହଉ କି ଅନ୍ୟାନ୍ୟ ଜିନିଷରେ ବହୁତ ଉପକାର ପାଇବେ। ଆଉ ସେଇଟା ଗୋଟେ ଇତିହାସ ରହିବ ଆମର, ମାନେ ହିଷ୍ଟ୍ରି ଭଳିଆ ଜିନିଷ ରହିବ ଆମର ଭାରତବର୍ଷରେ। ଗୋପ କୁଶପୁର ଏ ଏରିଆ ଲାଗି ଯେଉଁ ତେଲ ଆଉ ଗୋଟେ ଗ୍ୟାସ୍ ବାହାରୁଛି, ସେଇଟା ସମସ୍ତଙ୍କ ଲାଗି ବହୁତ ଗୋଟେ ଗର୍ବର ବିଷୟ।
ଯଦି ଏହି ପ୍ରୋଜେକ୍ଟ ସଫଳ ହୁଏ, ତେବେ ଏହା ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ରାଜ୍ୟ ଅର୍ଥନୈତିକ ବିକାଶ ସହିତ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏ ପ୍ରକ୍ରିୟା ସରିବା ପରେ ଆମେ ନେକ୍ସଟ ପର୍ଯ୍ୟାୟ ଯେଉଁ ଆମର civil work, plinth preparation, rig deployment, ସେସବୁ କାମ ଆରମ୍ଭ କରିବୁ। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଓଡ଼ିଶାରେ ପ୍ରୋଜେକ୍ଟ ହେଉ ଆଉ ଓଡ଼ିଶାରେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଉ। ଆଉ ଏ ଅଞ୍ଚଳର ଚାଷୀମାନେ, ପର୍ଟିକୁଲାରଲି ଗୋପର ଚାଷୀମାନେ ବହୁତ ପଜିଟିଭ୍ ଅଛନ୍ତି, ସହଯୋଗ ସହାନୁଭୂତି ସେମାନଙ୍କର ରହିଛି, ସେମାନେ ସହଯୋଗ କରୁଛନ୍ତି and I am hopeful they will be definitely help us in this endeavour so that we find oil and gas in Odisha.
ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ ପାଇଁ 220 କୋଟି ଟଙ୍କା ଏବଂ ଅନ୍ୱେଷଣ ଡ୍ରିଲିଂ ପାଇଁ 1248 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଏ ଏକ ବାସ୍ତବ କଥା, ଯେତେବେଳେ କୌଣସି ଜାଗାରେ କୌଣସି କମ୍ପାନୀ ହଉ, ଛୋଟ କମ୍ପାନୀ ହଉ ବା ବଡ଼ କମ୍ପାନୀ ହଉ, ବା ଏଭଳି ଭାବରେ ଯେଉଁଠି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳୁଛି, ସେଇ ଜାଗାରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ବଢ଼ିବ। ସେ ଆଖପାଖ ଲୋକଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ସେମାନେ ରୋଜଗାରକ୍ଷମ ହେଇପାରିବେ। ଅନେକ ଲୋକଙ୍କର ସିଧାସଳଖ ଭାବରେ ମଧ୍ୟ ରୋଜଗାର ଯୋଡ଼ି ହେବ, କାରଣ ଯେତେବେଳେ ଏକ ପ୍ଲାଣ୍ଟ ହେବ ସେଇ ଜାଗାରେ ବିଭିନ୍ନ ପ୍ରକାରର ଲୋକ ସେଠି ନିଯୁକ୍ତି ପାଇବେ। ତେବେ ଇଏ ଖବର କେବଳ ଗୋବାସୀଙ୍କ ପାଇଁ ନାହିଁ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଖୁସିର ଖବର। କିନ୍ତୁ ଏବେ କଥା ଆସୁଛି କି ଇଏ ପ୍ରକ୍ରିୟା କ'ଣ, କିଭଳି ପ୍ରକ୍ରିୟାରେ ଚିହ୍ନଟ ହୁଏ, କିଭଳି ପ୍ରକ୍ରିୟାରେ ସେଇଠି ଖନନ କରାଯିବ, କିଭଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ 3 ବର୍ଷର ଯେଉଁ ଲିଜ୍ ନିଆଯାଇଛି, 3 ବର୍ଷରେ କ'ଣ ହେବ, 3 ବର୍ଷ ପରେ କ'ଣ ହେବ, ଲୋକ କ'ଣ କରିବେ, ଲୋକଙ୍କ ଦ୍ୱାରା କ'ଣ କ'ଣ ଲୋକମାନେ ସୁବିଧା ପାଇପାରିବେ, ଇଏ ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୂତତ୍ତ୍ୱବିତ୍ ରାଜୁ ନାୟକ। ତାଙ୍କ ସହିତ କଥା ହେବା, ଜାଣିବା ଏଇ ପ୍ରକ୍ରିୟା ବିଷୟରେ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତ ମନରେ ସେ ଗୋଟେ ପ୍ରଶ୍ନ ଏବେ ବି ଆସୁଥିବ, ଇଏ ପ୍ରକ୍ରିୟା କ'ଣ, କିଭଳି ଭାବରେ ଜଣାପଡ଼ିଲା? କୁହା ତ ଯାଉଛି ଏକ ସ୍ୟାଟେଲାଇଟ୍ ମାଧ୍ୟମରେ ବା ସ୍ୟାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର 8 ଏକର ଜାଗାକୁ ଚିହ୍ନଟ କରାଗଲା, କିନ୍ତୁ କେମିତି ଜଣାପଡ଼ିବ କି ଏଇ ଜାଗାରେ ପ୍ରାକୃତିକ ଗ୍ୟାସ୍ ବା ପେଟ୍ରୋଲର ସନ୍ଧାନ ମିଳୁଛି, ଆଉ ୟା ପରେ ପ୍ରକ୍ରିୟା କ'ଣ ହେବ?
ଦେଖନ୍ତୁ ସାର୍, ଏଇଟା ତ ଗୋଟେ ଭଲ ପ୍ରୋଗ୍ରାମ। ଆଉ ଆମେ ଯଦି ଅଏଲ ପ୍ରାକୃତିକ ଗ୍ୟାସ୍ ଯଦି ପାଇବା, ତାହେଲେ ଆଜି ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକ ରହିଛି। କିନ୍ତୁ ଏଇ ଯୋଉ ଜିନିଷଟାକ ସାଧାରଣତଃ ଭାବେ ସମୁଦ୍ର ଉପକୂଳରେ କିମ୍ବା ନଦୀ ଉପକୂଳରେ ବେଶୀ ଉପଲବ୍ଧ ହୋଇଥାଏ। ଓଡ଼ିଶା ଉପକୂଳରେ ମଧ୍ୟ ଏହାର ସନ୍ଧାନ ଅଛି।
ତ ଯୋଉ ଜାଗାରେ ସନ୍ଧାନ ମିଳୁଛି, ପୁରୀ ଜିଲ୍ଲା ଗୋପ ଅଞ୍ଚଳ ଯୋଉ ଜାଗାରେ ସନ୍ଧାନ ମିଳୁଛି, କ'ଣ କାରଣ ହେଇପାରେ କି ସେ ଜାଗାରେ ପେଟ୍ରୋଲ ମିଳିବାର କାରଣ କ'ଣ ହେଇପାରେ?
ହଁ ସାର୍।
କାହିଁକି ସେ ଜାଗାରେ ହିଁ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳୁଛି? ସେ ଜାଗାରେ ଯଦି ଖନନ ହୁଏ ଏସବୁ ମିଳିପାରେ, ତାର କିଛି ବିଶିଷ୍ଟ କାରଣ ଥାଇପାରେ କି?
ନିର୍ଦ୍ଦିଷ୍ଟ କାରଣ ସାର୍, ସାଧାରଣତଃ ଭାବେ ଆମେ ଜିଓଲୋଜି ଦେଖିବାକୁ ଗଲେ ଏଇ ଯୋଉ ଦିଟା ଅଛି, କୋଇଲା, ପେଟ୍ରୋଲିୟମ, ଏଗୁଡ଼ାକ ସମୁଦ୍ର ଉପକୂଳ ନିକଟବର୍ତ୍ତୀ କିମ୍ବା ନଦୀର ଅବବାହିକାରେ ଏଗୁଡ଼ାକ ବେଶୀ ଉପଲବ୍ଧ ହୋଇଥାଏ। ଅଏଲ ଡିପୋଜିଟ୍ ଗୁଡ଼ାକ ସାଧାରଣତଃ ଫସିଲ ଫୁଏଲ ତ ଏଗୁଡ଼ାକ, ତେଣୁ ଫସିଲ ସାଧାରଣତଃ ସମୁଦ୍ର ଭିତରେ ବେଶୀ ଅଛି। ତେଣୁ ସେଇ ଉପକୂଳ ପାଖାପାଖି ଅଞ୍ଚଳରେ ଏଗୁଡ଼ାକ ବେଶୀ ମିଳିବାର ସମ୍ଭାବନା ଅଛି।
ଯେଭଳି ଭାବରେ ସର୍ଭେ କରାଯାଇଥିଲା ସାର୍, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜାଗାରେ ସର୍ଭେ କରାଯାଇଥିଲା, କିନ୍ତୁ ଗୋପ ଅଞ୍ଚଳରୁ ୟାର ସନ୍ଧାନ ମିଳିଛି।
ହଁ ସାର୍।
ତ ତେବେ ତାର ମୁଖ୍ୟ କାରଣ ସେଇଆ କି ୟା ଉପକୂଳ ବା ସମୁଦ୍ର ପାଖରେ କିଛି ରହିଛି ଜାଗା, ସେଥିପାଇଁ ସେଇ ଜାଗାରେ ସନ୍ଧାନ ମିଳିବାର ସମ୍ଭାବନା ରହିଛି?
ହଁ ସାର୍, ଠିକ ସାର୍, ସେଇ ଓଡ଼ିଶା ଉପକୂଳରେ ମୁଖ୍ୟତଃ ଭାବେ ଗଞ୍ଜାମ ମଧ୍ୟ, ଯୋଉଟାକି ଆମର ବିରଳ ମୃତ୍ତିକା ଅଛି, ସେଇ ପାଖାପାଖି ମିଳିବାର ସମ୍ଭାବନା ଅଛି ସାର୍।
ଯୋଉ ଦର୍ଶକ ଏବେ ଏ ଖବର ଦେଖୁଛନ୍ତି ଆଉ ଆପଣଙ୍କୁ ମଧ୍ୟ ଶୁଣୁଛନ୍ତି, ସେମାନଙ୍କ ମନରେ ସେଇ ପ୍ରଶ୍ନ ଉଙ୍କି ମାରୁଥିବ କି ଚିହ୍ନଟ ହେଇଗଲା, ସେଇ ଜାଗାରେ ଖନନ ହେବ ବୋଲି ମାନେ ଏକ ପ୍ରକାର ଭାବରେ ପ୍ରକ୍ରିୟା ଆରମ୍ଭ ହେଉଛି।
ହଁ ସାର୍। ହଁ।
ଲୋକଙ୍କୁ ଥଇଥାନ ପାଇଁ ମଧ୍ୟ ପଇସା ଦିଆଯିବ, ଟଙ୍କା ଦିଆଯିବ, କିନ୍ତୁ ପ୍ରକୃତରେ କ'ଣ ହେବ ପ୍ରକ୍ରିୟା, କିଭଳି ଭାବରେ ଜଣାପଡ଼ିବ, କେଉଁ ସମୟରେ, କେତେ ଦିନ ଲାଗିବ ଏଇ ପ୍ରକ୍ରିୟା ସବୁ?
That is a, sir, long process. That is not a short process. It is a long process because we know about the situation, which rocks is there, where is the oil and petroleum to be found. So many processes are there. Economical mineral deposit, sir. ଇଏ ହେଲା ଆମ natural gas, oil and natural gas.
ଏବେ ପରିସ୍ଥିତି କ'ଣ ଥିବ ସାର୍? ଏବେ ଆମେ ଯାହା ଦେଖୁଛୁ, ଚାଷ ଜମି, ସେଇଠି କିଛି ଖନନ କରାଯାଉଛି, କିଛି ଲୋକ ଖନନ କରୁଛନ୍ତି, ତାଙ୍କ ଟିମ୍ର ଲୋକମାନେ ଖନନ କରୁଛନ୍ତି, ଆଉ କିଛି ସ୍ଥାନୀୟ ଲୋକମାନେ ଖନନ କରୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନରେ କ'ଣ ପ୍ରକ୍ରିୟା ଆରମ୍ଭ ହେଇଯିବ କି ଯୋଉ ବ୍ୟବସ୍ଥା କୁହାଯାଉଛି କି ସବୁ କାମ ସରିଯାଇଛି, ସ୍ୟାଟେଲାଇଟ୍ ମ୍ୟାପ୍ ଜରିଆରେ ସବୁ ଚିହ୍ନଟ ମଧ୍ୟ ସରିଯାଇଛି, ଏବେ ପ୍ରାଥମିକ କାମ କ'ଣ ଆରମ୍ଭ ହେବ?
ଠିକ ଅଛି ସାର୍। ଏହା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ସାର୍। ନିଶ୍ଚିତ ଭାବେ ସେ ପାଇଁ ସେଇ ଏରିଆ ଲୋକମାନେ କିଛି ବେନିଫିଟ ପାଇବେ, ଚାକିରି ମଧ୍ୟ ପାଇପାରିବେ। ତାପରେ ସେଇ ଏରିଆର ଭୌଗୋଳିକ ପରିସ୍ଥିତି ମଧ୍ୟ ଟିକେ ଉନ୍ନତ ହେବ।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ସାର୍, ଆପଣ ଶୁଣିପାରୁଛନ୍ତି? ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ଏବେ ପ୍ରକ୍ରିୟା କ'ଣ ଆରମ୍ଭ ହେବ? ଚିହ୍ନଟ ତ ସରିଗଲା, ସବୁ ବ୍ୟବସ୍ଥା ହେଇଗଲା, 8 ଏକର 8 ଏକର ଗୋପ ଅଞ୍ଚଳ ଚିହ୍ନଟ ହେଇଯାଇଛି। ଏବେ ପ୍ରକ୍ରିୟା କ'ଣ ହବ? ଏବେ ଅଏଲ ଇଣ୍ଡିଆ ତାକୁ କିଭଳି ଭାବରେ ସେଇଠି କାମ ଆରମ୍ଭ କରିବେ? ପ୍ରଥମେ କ'ଣ କାମ ଆରମ୍ଭ କରାଯାଏ? କ'ଣ ଭୂତତ୍ତ୍ୱ ହିସାବରେ ଆପଣ କହିବେ, ପ୍ରଥମେ କ'ଣ କାମ ସେଇଠି କରାଯିବ?
ପ୍ରଥମେ ସାର୍, ସେ ଏରିଆରେ କ'ଣ କ'ଣ ଜିନିଷ ଗୁଡାକ ସାର୍ ଆମର ଡିଗିଂ କଲେ କ'ଣ ମିଳୁଛି, ଯୋଉଟା କି ପ୍ରାକୃତିକ ଗ୍ୟାସ୍ କିମ୍ବା ଆମର ଯୋଉଟା ଅଏଲ ଆଣ୍ଡ ପେଟ୍ରୋଲିୟମର ସୋର୍ସ ଗୁଡାକ କୋଉଟା କ'ଣ ଥିଲେ ସେଇ ଜିନିଷ ପାଇବେ ସେମାନେ। ହଉଛି ଅଏଲ ଇଣ୍ଡିଆର କାମ ବର୍ତ୍ତମାନ ତାକୁ ବାହାର କରିବା।
ଆଚ୍ଛା, ଏତେ ସବୁ ହେଲା ପରେ ଯେମିତି ଆମେ କହୁଛୁ କି ନିଯୁକ୍ତିର ବ୍ୟବସ୍ଥା ହବ, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଲୋକମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ପାଇବେ। ତ ଆପଣ କହୁଛନ୍ତି ଏଇ ପ୍ରକ୍ରିୟା ହେଉଛି ଦିନକର ନୁହେଁ, ବର୍ଷ ବର୍ଷର ଇଏ ପ୍ରକ୍ରିୟା। ତ ପ୍ରଥମ ସମୟରେ ସେମାନେ ଚିହ୍ନଟ କରିଗଲେ, ଆପଣ କହୁଛନ୍ତି ଏବେ କାମ ପୁଣି ଆରମ୍ଭ ହବ। ତ ସେଇ ଜାଗାରେ ଏକ କ'ଣ ବଡ଼ ଧରଣର ଆମେ କହିପାରିବା କି ଯେମିତି ଶତାଧିକ ଲୋକମାନେ ସେଠି ରୋଜଗାର ପାଇପାରିବେ? କ'ଣ କ'ଣ ରୋଜଗାର ସେଇଠି ପାଇପାରିବେ ଯଦି ସେଇ ଜାଗାରେ କିଛି ସନ୍ଧାନ ବି ମିଳିଯାଏ?
ସାର୍, ନିଶ୍ଚିତ ଭାବେ ରୋଜଗାର ତ ଟାଉନସିପ୍ ବଢିବ। ଲୋକମାନେ ଯୋଉ ଅନୁନ୍ନତ ଅଛି ସେଇ ଏରିଆରେ ଲୋକମାନେ କିଛି ଜାଣିପାରୁନାହାନ୍ତି, ସେଇ ଜିନିଷଟାକୁ ଏକ୍ସପ୍ଲୋର ହେଲା ମାନେ, ଅଏଲ ଏକ୍ସପ୍ଲୋରେସନ ହେଲା ମାନେ, ସେଇ ଜିନିଷଟାକୁ ଲୋକ ଜାଣିଲା ପରେ ନିଶ୍ଚିତ ଭାବେ ଗୋଟେ ଜାଗାରେ କୌଣସି ଡେଭଲପମେଣ୍ଟ ହେଲା ପରେ ସେଇ ଏରିଆରେ ନିଶ୍ଚିତ ଭାବେ ଅନ୍ୟ ଲୋକମାନେ ମଧ୍ୟ ତାକୁ ଦେଖିକି ବେନିଫିଟ ହେବେ। ଆଉ ପରିବେଶକୁ ଯୋଉ ମେସେଜ ଯିବ, ଯୋଉଟାକି ପରିବେଶ ଠିକ ରହିବା ପାଇଁ ସେଟା ଗୋଟେ କାମ ଦରକାର। କାହିଁକି ଏକ୍ସପ୍ଲୋର ହେଲା ପରେ କଣ ଯଦି ଅସୁବିଧା ହବ, ଲୋକମାନଙ୍କ ଉପରେ ଇମ୍ପାକ୍ଟ ନ ପଡିବ ସେଇଟା।
ଆଜ୍ଞା, କଥାଟି ସେଇଠି ଉଠୁଛି, ଯେତେବେଳେ କୌଣସି ଫ୍ୟାକ୍ଟ୍ରି ହଉ ବା କୌଣସି କମ୍ପାନୀ ହଉ ବା କୌଣସି ଏଭଳି ଅନୁଷ୍ଠାନ ବା ଏଭଳି ଯେତେବେଳେ ସନ୍ଧାନ ମିଳୁଛି, ସେ ଜାଗାରେ ପରିବେଶ କଥା ବହୁତ ଆସୁଛି କି ପରିବେଶ ପ୍ରଦୂଷଣ ହବ କି, ସେ ଜାଗାରେ ଯୋଉ ଜଳବାୟୁ ରହିଛି, ଜୈବ ବିବିଧତା ରହିଛି, ତା ଉପରେ ପ୍ରଭାବ ପଡିବ କି?
ନିଶ୍ଚିତ, ନିଶ୍ଚିତ ପଡିବ।
ତ ତାକୁ କେମିତି ରୋକାଯାଇ ପାରିବ?
ତାକୁ ସାର୍, ତାର ଆଣ୍ଟି ଯୋଉଟା କି ଆମର ପରିବେଶ ପାଇଁ ଗଛ ପତ୍ର ଲଗେଇବାକୁ ପଡିବ। ସେଇ ଏରିଆରେ ଲୋକ ପପୁଲେସନ ଦେଖିକି ତାକୁ ଟ୍ୟାକଲ କରିବାକୁ ପଡିବ ସାର୍।
ଯଦି ସାର୍ ସେଇ ଜାଗାରେ ସନ୍ଧାନ ମିଳିଯାଉଛି ଆଉ ଜଣାପଡୁଛି କି ଏତିକି ଜାଗା ଭିତରେ କିଛି 8 ଏକର ହଉ, 5 ଏକର ହଉ, 2 ଏକର ହଉ ବା ଏତିକି ଜାଗା ଭିତରେ ସନ୍ଧାନ ମିଳିଲା, ତ ଲୋକମାନେ ସେଠୁ କେତେ ଦୂରରେ ରହିବାର ଆବଶ୍ୟକ ପଡ଼ିବ? କାରଣ ଯେତେବେଳେ ପ୍ରାକୃତିକ ଗ୍ୟାସର ସନ୍ଧାନ କୁହାଯାଉଛି, ପେଟ୍ରୋଲର ସନ୍ଧାନ କଥା କୁହାଯାଉଛି, ତ ଲୋକ ସେଇଠି ରହିବା ଦୂରତା ବି କେତେ ବଢି ଯାଇଥିବ ବୋଧେ, ସେ ପାଖାପାଖରେ ଆଉ ଲୋକ ରହିପାରିବେନି।
ପାଖାପାଖି ରହିବେ ସାର୍, ତାର ଗାଇଡଲାଇନ ଅଛି, କଣ କଲେ କେତେ ଦୂରରେ ରହିଲେ ଲୋକମାନଙ୍କୁ କିଛି ଇମ୍ପାକ୍ଟ ପଡିବନି, ସେଇଟା ହଉଛି ମୁଖ୍ୟ। ଲୋକମାନଙ୍କ ସୁରକ୍ଷା ପ୍ରଥମେ, ତାପରେ ଆମେ ଏକ୍ସପ୍ଲୋର ଯାହା ଆମେ ବାହାର କରିବା, ପ୍ରାକୃତିକ ଗ୍ୟାସ ହଉ, କୋଇଲା ହଉ, ପେଟ୍ରୋଲିୟମ ଯାହା ହଉ। ପ୍ରକୃତ ଲୋକମାନଙ୍କ ପରିବେଶ ଉପରେ ଯଦି କଣ ଅସୁବିଧା ହେଲା, ତାହେଲେ ସେଇଟା ଗୋଟେ ଫ୍ୟାକ୍ଟରଟା ଯୋଉଟା କି ଆମ ଅସୁବିଧା ସୃଷ୍ଟି କରୁଛି। ତେଣୁ ତାକୁ ବାୟକଟ କରି ଯାହା ଆମେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁଛି ସେମିତି କିଛି ପ୍ରୋବ୍ଲେମ ହେଇନପାରେ।
ସାର୍, ଆମେ ଯେତେବେଳେ ତେଲ କଥା କହୁଛୁ, ଆମେ କହୁଛୁ କି ଆମେ ବାହାରୁ ତେଲ ଆଣୁଛୁ, ବାହାର ଦେଶରୁ ଆମେ ତେଲ ଆଣୁଛୁ, ପ୍ରାକୃତିକ ଗ୍ୟାସ୍ ଉପରେ ନିର୍ଭର କରୁଛୁ ବାହାର ଦେଶ ଉପରେ। ତ ଓଡ଼ିଶାରେ ଯଦି ଏଠି ସନ୍ଧାନ ମିଳୁଛି, ଏଠି ଖନନ ପ୍ରକ୍ରିୟା ହୁଏ ଆଉ ଏଇଠି ସବୁ ବ୍ୟବସ୍ଥା ହେଇଯାଏ, ଓଡ଼ିଶାର ଅର୍ଥନୀତି, ଭାରତ ଅର୍ଥନୀତି କେତେ ପ୍ରଭାବିତ ହେବ, କେତେ ପ୍ରଭାବ ପଡ଼ିବ ଆଉ କେତେ ଭଲ ହେବ ଓଡ଼ିଶା ପାଇଁ ବିଶେଷ କରି?
ଓଡ଼ିଶା ପାଇଁ ସାର୍, ସବୁଠୁ ବେଶୀ ଉପକୃତ ହେବେ ଓଡ଼ିଶା ଲୋକ। କାହିଁକି ଓଡ଼ିଶାରେ ଏଇ ଯୋଉ ଆମର ପ୍ରାକୃତିକ ଗ୍ୟାସର ଅଭାବ ବେଶୀ ଅଛି। ଆମର ପାଠ ଯାହା କହୁଛି, ମହାନଦୀ ଉପକୂଳରେ କିଛି ପରିମାଣରେ ତେଲର ସନ୍ଧାନ ଅଛି। ତେଣୁ ଯଦି ଆମେ ତେଲ ପାଇଯିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ବହୁତ ଆଚିଭମେଣ୍ଟ କରିବ।
ଅର୍ଥନୀତି ଦୃଷ୍ଟିରୁ ସାର୍ ଟିକେ ବୁଝେଇବେ କି ଆମେ କେତେ ନିର୍ଭର ରହୁଛୁ ଯଦି ଆମେ ବାହାର ରାଜ୍ୟରୁ ବା ବାହାର ଦେଶରୁ ଆମେ ଯେତେବେଳେ ନେଇକି ଆସୁଛୁ? କାରଣ ବର୍ତ୍ତମାନ ପରିସ୍ଥିତିରେ 100 ଉପରେ ଯେତେବେଳେ ପେଟ୍ରୋଲ ଡିଜେଲ ହେଲାଣି, ପ୍ରତ୍ୟେକ ଦିନ ଯଦି ପ୍ରତ୍ୟେକ ମାସ ଗ୍ୟାସର ଦର ବଢୁଛି, ତେବେ ଏଇସବୁ ବ୍ୟବସ୍ଥା ହେବା ଦ୍ୱାରା କ'ଣ ରିଫାଇନାରୀ ହେଇକି ସେ ବ୍ୟବସ୍ଥା ହେଇକି ଓଡ଼ିଶା ଲୋକ କ'ଣ କମ୍ ଦାମରେ ସବୁ ପାଇପାରିବେ?
ହଁ, ନିଶ୍ଚିତ ସାର୍। ଯୋଉଟାକି ଆମେ ଏକ୍ସପୋର୍ଟ କରୁଛେ ବାହାରୁ, ଆମେ ଯଦି ବାହାରୁ ଯୋଉ ଜିନିଷଟା ଆଣୁଛେ, ତାର ଟ୍ରାନ୍ସପୋର୍ଟିଂଟା ଆମକୁ ପଡ଼ିଯାଉଛି ସାର୍। ଯୋଉ ତେଲଟା ଆମେ ଏବେ 104, 109 କିଣୁଛେ, ସେଟା ନିଶ୍ଚିତ ଭାବେ ଆମର ଏଠି ଯଦି ଉପଲବ୍ଧ ହବ, ନିଶ୍ଚିତ ଭାବେ ଆମେ କିଛି ଉପକୃତ ହେବା, ଏଇଟା ନିଶ୍ଚିତ ସାର୍।
ସାର୍, ଯେତେବେଳେ ଆପଣ ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଲମ୍ବା ଚାଷ ଜମି ପଡ଼ିଛି, ସେଠି ଚାଷୀମାନେ ଚାଷ କରନ୍ତି, ସେଠି ଧାନ ପ୍ରତିବର୍ଷ ଧାନ ହୁଏ, କିନ୍ତୁ ଯେତେବେଳେ ଶୁଣିବାକୁ ମିଳୁଛି କି ସେ ଜାଗାରେ ପେଟ୍ରୋଲ ମିଳିବ, ଏ ଭାରି ଅଜବ ଲାଗୁଛି ଏ କଥା।
ନିଶ୍ଚିତ ଭାବେ ଆମେ ସେ ଧାନ ଚାଷରୁ ପେଟ୍ରୋଲର ରେଟ୍ଟା ବର୍ତ୍ତମାନ ଅଧିକ ଅଛି, କିନ୍ତୁ ଆମେ ତ ଅଲ୍ଟିମେଟଲି ସେଇଟା ଦିଟା ପର୍ପଜ ହେଇପାରିବ, ତାହେଲେ ତାକୁ ମଧ୍ୟ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ନାହିଁ, ଚାଷ ହବନି, କେବଳ ଯଦି ଆମେ ଅଏଲ ଏକ୍ସପ୍ଲୋରେସନ ହବ, ତାହେଲେ ଅଏଲ ଏକ୍ସପ୍ଲୋରେସନ ଆମେ ଅଧିକ ପ୍ରାଧାନ୍ୟ ଦେବାକୁ ପଡ଼ିବ। କାହିଁକି nowadays oil is most probably main need, ଯୋଉଟାକି ମନୁଷ୍ୟ ଖାଦ୍ୟ ଯେମିତି ଦରକାର, ବର୍ତ୍ତମାନ ପେଟ୍ରୋଲ ଆମର ସେଭଳିଆ ଦରକାର। କାହିଁକି କଳକାରଖାନା ଆରମ୍ଭ କରି ଅଟୋମୋବାଇଲ୍ସ, ଆମର bike, anything depend upon oil. ତେଣୁ ଅଏଲ ହେଉଛି ଆମର ଫୁଡ ସହିତ ଅଏଲ ମଧ୍ୟ ଆଜିକାଲି ସମାନ ହେଇଗଲାଣି ସାର୍। ତେଣୁ ଆମର ପେଟ୍ରୋଲ ମଧ୍ୟ ଯଦି ସନ୍ଧାନ ଅଛି, ତାହେଲେ ସେଇଟା ବାହାର କଲେ ଓଡ଼ିଶା ବହୁତ ଉପକୃତ ହେବ।
ସାର୍, ଯେମିତି ଆମେ କହୁଛୁ ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଇସବୁ ଜାଗାରେ ମଧ୍ୟ ଚିହ୍ନଟ କରାଯାଇଥିଲା, ସେଇ ସବୁ ଜାଗାରେ ମଧ୍ୟ ପରୀକ୍ଷା କରାଯାଉଥିଲା କି ସେଇ ସବୁ ଜାଗାରେ ହୁଏତ ସନ୍ଧାନ ମିଳିପାରେ। ଆପଣଙ୍କୁ ଅନୁମାନ ଲାଗୁଛି କି ବା କିଛି ଆଶଙ୍କା କରୁଛନ୍ତି କି ଓଡ଼ିଶାରେ ମଧ୍ୟ ଅନ୍ୟ କିଛି ଜାଗାରେ ମଧ୍ୟ ଥାଇପାରେ ଏମିତି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍, ସେଇ ଜାଗାରେ ମଧ୍ୟ ଖନନ କରିବା ଆବଶ୍ୟକତା ରହିଛି? ଆପଣଙ୍କ ଅଭିଜ୍ଞତାରୁ କହିବେ କିଛି?
ହଁ ସାର୍, ନିଶ୍ଚିତ ସାର୍। ଏଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ ନା। ଆମେ ତାର ପରିବେଶ ଦେଖି ଯଦି ବାଲେଶ୍ୱର ମିଳୁଛି, ସେଟା ଓଡ଼ିଶା ଉପକୂଳରେ ଆମର ଗୋପାଳପୁର ମିଳିପାରିବ, ଛତରପୁର ମିଳିପାରିବ, ଗଞ୍ଜାମ ଉପକୂଳରେ ମିଳିପାରିବ। କିନ୍ତୁ ତାର ସାର୍ ଗୋଟେ ଷ୍ଟଡି ଦରକାର ସାର୍, କୋଉ କୋଉ ପରିବେଶରେ ସେଇଟା ମିଳୁଛି।
ଯେମିତି ଆପଣ କହୁଛନ୍ତି ସମୁଦ୍ରର ପାଖ ହେଇଥିବ, ସେଇ ଜାଗାରେ ମିଳିବା ସହଜ।
ହଁ, ସମୁଦ୍ର ଉପକୂଳରେ କିମ୍ବା ନଦୀ ଅବବାହିକାରେ ଏଗୁଡ଼ା ସାର୍ ବହୁତ ସନ୍ଧାନ ଅଛି।
ଆଚ୍ଛା ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ସେଇ କଥା ଯାହା ଓଡ଼ିଶାର ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଯେଉଁମାନେ ଆପଣଙ୍କୁ ମଧ୍ୟ ଜାଣିବା ଦେଖୁଥିବେ ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, କ'ଣ ସତରେ ଆମେ ତେଲ କମରେ ପାଇବା ଯଦି ଓଡ଼ିଶାରେ ହୁଏ ବା ପ୍ରାକୃତିକ ଗ୍ୟାସ୍ ବା ତେଲ ଯଦି ମିଳିଯାଏ?
ହ୍ୟାଲୋ।
ସାର୍, ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେଉଁମାନେ ଆପଣଙ୍କୁ ଏବେ ଦେଖୁଛନ୍ତି, କାରଣ ଆମେ ଅନେକ ସମୟରେ ଆମେ ଜାଣିଛୁ କି ବାହାର ଦେଶରୁ ଆମେ ତେଲକୁ ନେଇକି ଆସୁଛୁ, ଆଉ ଯେତେବେଳେ ଓଡ଼ିଶାରେ ଖନନ ହବ, ଆପଣ ଅନେକ ଅଭିଜ୍ଞତା ଥିବ, ଆପଣ ଜାଣିଥିବେ ଦେଶ ବିଦେଶରେ ଯୋଉଠି ଖନନ ହେଉଛି, ତେବେ ଓଡ଼ିଶାରେ ଯଦି ଖନନ ହବ, କ'ଣ ପ୍ରକୃତରେ ଓଡ଼ିଶାବାସୀ ଏଇଠୁ କମ୍ ଦାମରେ ପାଇବେ ତେଲ?
ନିଶ୍ଚିତ ସାର୍, ନିଶ୍ଚିତ କମ ପାଇବେ। କାହିଁ ଯୋଉ ଜାଗାରେ ଯୋଉ ଷ୍ଟେଟରେ ସେଟା ଡେଭଲପମେଣ୍ଟ ହେଲା, ସେଇ ଷ୍ଟେଟରେ ନିଶ୍ଚିତ ଭାବେ କମ ରେଟରେ ପାଇବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ ଆଉ ବିଶେଷ ଭାବରେ ବୁଝେଇଥିବାରୁ ଏ ଘଟଣାକୁ କି କିଭଳି ଭାବରେ ଓଡ଼ିଶାବାସୀ ଅନ୍ତତ ପାଇବେ। ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଖବର ଯେତେବେଳେ ଆମେ ଦେଖାଉଛୁ, ଆମ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଛି କି ଯେତେବେଳେ ଆମେ ପେଟ୍ରୋଲ ଟାଙ୍କିକୁ ଯାଉଛୁ, ସେତେବେଳେ ଆମେ ପାଖାପାଖି 103ରୁ 110 ଟଙ୍କା ଭିତରେ ଆମେ ପେଟ୍ରୋଲ ପକାଉଛୁ। ଗ୍ୟାସର ଦାମ ପ୍ରତ୍ୟେକ ବର୍ଷ ବଢ଼ି ଚାଲିଛି, ପ୍ରତ୍ୟେକ ମାସ ବଢ଼ୁଛି, ହଜାର ହଜାର ଯେତେବେଳେ ଆମେ କଥା ହେଉଛୁ ହଜାର ଉପରେ ସଂଖ୍ୟା ଟପି ଯାଉଛି। ତେବେ ଏଇ ଗ୍ୟାସର ଦାମ କମିବ କି, ତେଲର ଦାମ କମିବ କି? ହୁଏତ ଅଏଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ଯିଏ ଆମ ସହିତ ରହିଥାନ୍ତେ, କୌଣସି କାରଣବଶତଃ ରହିପାରିନାହାନ୍ତି, ହୁଏତ ତାର ଉତ୍ତର ସେ ଦେଇପାରିଥାନ୍ତେ। ଓଡ଼ିଶାବାସୀ କ'ଣ କମ୍ ଦାମରେ ତେଲ ପାଇବେ, କମ୍ ଦାମରେ କ'ଣ ଗ୍ୟାସ୍ ପାଇବେ? ଇଏ ପ୍ରଶ୍ନ ମଧ୍ୟ ଏବେ ସମସ୍ତ ମନରେ ଉଙ୍କି ମାରୁଛି।